ଗୋଟିଏ ଜଙ୍ଗଲରେ ବଣ୍ଟି ଚଢ଼େଇ ରହୁଥିଲା। ସେ ବହୁତ ଧନୀ ଥିଲା। ଗରିବ ଚଢ଼େଇମାନଙ୍କୁ ବହୁତ ଅତ୍ୟାଚାର କରୁଥିଲା। ସେ ଗରିବ ଚଢ଼େଇମାନଙ୍କ ପାଖରୁ ଜବରଦସ୍ତ ସେମାନଙ୍କର ଜମି ହଡ଼ପ କରିନେଉଥିଲା। ସେମାନେ ବହୁତ ଚିନ୍ତାରେ ଥିଲେ। ଦିନେ ବୁଲବୁଲ ଚଢ଼େଇ ତା କ୍ଷେତରେ କାମ କରୁଥିଲା। ବଣ୍ଟି ଚଢ଼େଇ ବୁଲବୁଲ ଚଢ଼େଇ ପାଖକୁ ଆସିଲା। ବୁଲବୁଲ ଚଢ଼େଇ ବଣ୍ଟି ଚଢ଼େଇକୁ ଦେଖି ସେ ବହୁତ ଡରିଗଲା।
କ'ଣ ହେଲା ହଜୁର, ଆପଣ ହଠାତ୍ ଏଠି?
ହଁ, ମୁଁ ଶୁଣିଲି ତୋର ଏହି କ୍ଷେତରେ ବହୁତ ଭଲ ଫସଲ ହେଉଛି।
କିଏ କହିଲା ହଜୁର?
ସେ ଯିଏ ବି ହଉ, ଶୁଣ, କାଲିଠାରୁ ଏ ଜମିର ମାଲିକ ତୁ ନୁହେଁ, ମୁଁ।
ହେଲେ ହଜୁର, ମୋ ପାଖରେ ତ ଆଉ ଜମି ନାହିଁ। ମୁଁ କ'ଣ କରିବି? ମୋର ପିଲାମାନେ ଭୋକରେ ମରିଯିବେ।
ସେ କଥା ମୁଁ ଜାଣେନି। କାଲି ସୁଦ୍ଧା ଏ ଜମି ମୋର ହୋଇଯାଇଥିବ।
ପ୍ଲିଜ୍, ପ୍ଲିଜ୍, ମୋତେ ଟିକେ ଦୟା କରନ୍ତୁ ହଜୁର।
ଯଦି ଅଧିକା କହିବୁ, ତୋର ଘରକୁ ବି ମୁଁ ଜବତ କରିନେବି।
ବୁଲବୁଲ ଚଢ଼େଇ ମନ ଦୁଃଖରେ କାନ୍ଦି କାନ୍ଦି ତା ଘରକୁ ଗଲା। ଏହି କଥା ସେ ତା ସ୍ତ୍ରୀ ଆଉ ତା ପିଲାକୁ କହିଲା।
ସବୁ ସରିଗଲା ଟୁନି ଚଢ଼େଇ। ବଣ୍ଟି ଚଢ଼େଇ ଆମ ଜାଗାକୁ ଜବରଦଖଲ କରିନେଇଛି। ଆମେ ଏବେ କ'ଣ କରିବା? ପିଙ୍କିର ଭବିଷ୍ୟତ କ'ଣ ହେବ?
ଏହା ଭାବି ବୁଲବୁଲର ଦେହ ବହୁତ ଖରାପ ହୋଇଗଲା। ତାପରେ ପିଙ୍କି ଚଢ଼େଇ ଡାକ୍ତର ପାଖକୁ ଗଲା। ରାସ୍ତାରେ ଯାଉ ଯାଉ ପିଙ୍କି ଚଢ଼େଇ ଦେଖିଲା ଗୋଟିଏ ଚଢ଼େଇ ଜାଲରେ ପଡ଼ିଯାଇଛି। ପିଙ୍କି ଚଢ଼େଇ ଯାଇ ଚିକି ଚଢ଼େଇକୁ ଜାଲରୁ ବାହାର କରିଦେଲା।
ପୁଅ, କୁହ, ତମର କ'ଣ ଅସୁବିଧା ହେଇଛି? ତମେ ଏତେ ରାତିରେ କୁଆଡ଼େ ଯାଉଥିଲ? ମୁଁ ତୁମକୁ ସାହାଯ୍ୟ କରିବି, କାରଣ ତମେ ମୋତେ ଯଦି ଆଜି ଏ ଜାଲରୁ ମୁକୁଳେଇ ନଥାନ୍ତ, ମୁଁ ହୁଏତ ଆଜି ମରିଯାଇଥାନ୍ତି। ମୋର ବାପାଙ୍କର ଦେହ ବହୁତ ଖରାପ। ମା ମୋତେ ପଠେଇଛି ଡାକ୍ତରଙ୍କୁ ଡାକିବା ପାଇଁ। ଆମ ଘରେ ବହୁତ ଅଭାବ, ଖାଇବା ପାଇଁ ପଇସା ମଧ୍ୟ ନାହିଁ। ସେଥିପାଇଁ ମୋ ବାପାଙ୍କର ଦେହ ବହୁତ ଖରାପ ଅଛି। ସେ ଖାଲି ଚିନ୍ତା କରି କରି ଦେହ ଖରାପ କରି ପକେଇଛନ୍ତି। ଠିକ୍ ଅଛି, ତମେ ମୋ ସହିତ ଆସ, ମୁଁ ତୁମକୁ ସାହାଯ୍ୟ କରିବି।
ତାପରେ ପିଙ୍କି ଚଢ଼େଇ ଚିଙ୍କି ଚଢ଼େଇ ସହିତ ତା ଘରକୁ ଗଲା।
ଦେଖ ପିଙ୍କି, ଇଏ ହେଉଛି ଯାଦୁର ମଞ୍ଜି। ଏହି ମଞ୍ଜିକୁ ତମେ ତମ ଘର ପାଖରେ ଲଗାଇ ଦେବ। ସକାଳ ହେଲେ ସେଥିରେ ବହୁତ ଫଳ ଫଳିବ।
ପିଙ୍କି ସେଇ ଯାଦୁର ମଞ୍ଜିକୁ ତା ଘର ପାଖରେ ନେଇ ପୋତାଇ ଦେଲା। ସକାଳ ଯାଇ ପିଙ୍କି ଅପେକ୍ଷା କଲା। ସକାଳ ଯେତେବେଳେ ହେଲା, ପିଙ୍କି ଯାଇ ଦେଖିଲା ବହୁତ ଲିଚୁ ଫଳିଛି। ପିଙ୍କି ତ ଶୀଘ୍ର ଯାଇ ତାର ବାପା ଏବଂ ମାଆକୁ ଯାଇ କହିଦେଲା। ସେମାନେ ଦୌଡ଼ି ଆସି ଏଇସବୁ ଦେଖିଲେ ଆଉ ବହୁତ ଖୁସି ହେଇଗଲେ।
ବା ବା, ଏଇ ତ ବହୁତ ପଇସା ହେବ। ବଜାରରେ ଯଦି ଆମେ ଏହାକୁ ବିକ୍ରି କରିବା, ଆମର ବହୁତ ପଇସା ହେବ।
ତାପରେ କଳା କାଉ ବଜାରରେ ଲିଚୁ ବିକ୍ରି କଲା। ତାର ବହୁତ ପଇସା ହେଲା ଏବଂ ଯାଦୁର ଗଛରୁ ସବୁଦିନ ଲିଚୁ ଧରିବାକୁ ଲାଗିଲା। କିଛି ଦିନ ପରେ କଳା କାଉ ବହୁତ ଧନୀ ହୋଇଗଲା।